ପୁଣି ଥରେ ରିଲିଜ୍ ହେବ ବାହୁବଳୀ। ଏଥର ନୂଆ ଅନ୍ଦାଜରେ ନଜର ଆସିବେ ବାହୁବଳୀ। ତେବେ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ରେକର୍ଡ ସୃଷ୍ଟି କରିଛି ବାହୁବଳୀ। ସାଉଥ୍ ସିନେମାର ପପୁଲାର ଡାଇରେକ୍ଟର ଏସ୍ ଏସ୍ ରାଜମୌଲିଙ୍କର ଏହି ଚଳଚ୍ଚିତ୍ର ସାରା ଦେଶରେ ଚହଳ ପକାଇଥିଲା। ପ୍ରଭାସ ଏବଂ ରାଣା ଦଗୁବତୀଙ୍କ ଏହି ସୁପରହିଟ୍ ଫିଲ୍ମ ବକ୍ସ ଅଫିସରେ ଅନେକ ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛି। ତେବେ ସଫଳତାର ଶିଖର ଛୁଇଁବା ପରେ ବର୍ତ୍ତମାନ ଆଉ ଏକ ନୂଆ ଅନ୍ଦାଜରେ ଆସୁଛି ବାହୁବଳୀ। ନୂଆ ଅବତାରରେ ପ୍ରଭାସ, ତମନ୍ନା ଏବଂ ଅନୁଷ୍କା ଦର୍ଶକଙ୍କ ପାଖକୁ ଫେରୁଛନ୍ତି। ଆଉ ବାହୁବଳୀର ଏହି ନୂଆ ରୂପକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଦର୍ଶକ। ବାହୁବଳୀ ସିନେମା ଦୁଇଟି ପାର୍ଟରେ ମୁକ୍ତିଲାଭ କରିଥିବା ବେଳେ ଉଭୟ ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିସ୍ତାରରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବେ ୱେବ୍ ସିରିଜ୍ର ସାହାଯ୍ୟ ନେଇଛନ୍ତି ନିର୍ଦ୍ଦେଶକ ରାଜମୌଲି। ବର୍ତ୍ତମାନ ୱେବ୍ ସିରିଜ୍ରେ ବାହୁବଳୀ ସିନେମାର ନୂଆ ଅବତାର ବାହୁବଳୀ କ୍ରାଉନ୍ ଅଫ୍ ବ୍ଲଡ୍ ଦେଖିପାରିବେ ଦର୍ଶକ। ଏହି ସିରିଜ୍ର ଲାଟେଷ୍ଟ ଟ୍ରେଲର ରିଲିଜ୍ ହେବା ସହିତ ୱେବ୍ ସିରିଜ୍ର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା ହୋଇଯାଇଛି। ଦୀର୍ଘ ଦିନରୁ ବାହୁବଳୀର ଏହି ନୂଆ ଅବତାରକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ତେବେ ନିକଟରେ ବାହୁବଳୀର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏହି ୱେବ୍ ସିରିଜ୍ର ପ୍ରଥମ ଝଲକର ଟିଜର ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଏହାକୁ ଦେଖିବା ପରେ ବାହୁବଳୀକୁ ନୂଆ ଫର୍ମାଟ୍ରେ ଦେଖିବା ପାଇଁ ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ବାହୁବଳୀ ୱେବ୍ ସିରିଜ୍ର ଟ୍ରେଲର ରିଲିଜ୍ ହୋଇଛି। ପ୍ରସିଦ୍ଧ OTT platform Disney plus Hotstar ଏହାକୁ ଏହାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଛି। ଏହା ଏକ ଆନିମେଟେଡ୍ ୱେବ୍ ସିରିଜ୍, ଯେଉଁଥିରେ ବାହୁବଳୀର ଇତିହାସ ବିଷୟରେ ବିସ୍ତୃତ ଭାବରେ ଦର୍ଶାଯାଇଛି। Baahubali crown of blood web series 17 May 2024ରେ OTT platform Disney plus ହଟଷ୍ଟାରରେ ଅନଲାଇନ୍ରେ ଷ୍ଟ୍ରିମିଂ ହେବ। ବଡ଼ ପରଦା ପରେ ବାହୁବଳୀ ଏବେ ଓଟିଟିରେ ମଧ୍ୟ ଲୋକପ୍ରିୟ ହୋଇପାରିବ ବୋଲି ଆଶା ରହିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।